ମାତ୍ର ମାସଟିଏ ଯାଇନି, ମୋଦି ହଟାଓ ଯୋଜନାରେ ଲାଗିଗଲେଣି ବିରୋଧୀ। ଦଳମକଚି ହୋଇ ରହିଥିଲେ, ଭିତରେ ଭିତରେ କୁହୁଳୁଥିଲେ, ଆଉ ସମ୍ଭାଳି ପାରିଲେ ନାହିଁ। ପୁଣି ମୋଦି ବିରୋଧୀ ମେଳି ଆରମ୍ଭ କରିଦେଲେଣି। ଏହି ମେଳି ପାଇଁ ସୁଯୋଗ ଦେଇଛନ୍ତି ରିଲାନ୍ସ ମାଲିକ ତଥା ଶିଳ୍ପପତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ତାଙ୍କ ପୁଅ ଅନନ୍ତଙ୍କ ବାହାଘର ଭୋଜିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରିଥିଲେ। ମମତା ମୁମ୍ବାଇ ପହଞ୍ଚିବା ପରେ ପ୍ରଥମେ ଉଦ୍ଧବ ଠାକରେ ଓ ପରେ ଶରଦ ପାୱାରଙ୍କୁ ଭେଟି ଆଲୋଚନା କରିଛନ୍ତି। ସେପଟେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଜାମିନରେ ଆସିବା ପରେ ବିରୋଧୀ କ୍ୟାମ୍ପ ବେଶ୍ ଉତ୍ସାହୀ ହୋଇପଡ଼ିଛନ୍ତି। ଏଥର ସଂସଦରେ ମୋଦିଙ୍କୁ କଡ଼ା ଟକ୍କର ଦେବା ସହ କିପରି ଗାଦିରୁ ହଟାଇବେ, ସେହି ଯୋଜନା କାଳେ ଆରମ୍ଭ କରିଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ମୋଦିଙ୍କ ବିରୋଧରେ ତାତିଲେଣି ବିରୋଧୀ। 10 ବର୍ଷ କ୍ଷମତାରେ ରହିବା ପରେ ପୁଣି 5 ବର୍ଷ କ୍ଷମତାକୁ ଆସିଛନ୍ତି ମୋଦି। ମୋଦିଙ୍କ ଶାସନ କାଳରେ ବିରୋଧୀ କ୍ୟାମ୍ପ ତ୍ରାହି ତ୍ରାହି ଡାକୁଛନ୍ତି। ବିଶେଷ କରି ପଶ୍ଚିମବଙ୍ଗରେ ହିନ୍ଦୁ ବିରୋଧୀ କାର୍ଯ୍ୟକୁ ନେଇ ମମତାଙ୍କ ବିରୋଧରେ କେନ୍ଦ୍ରର କଠୋର ଆଭିମୁଖ୍ୟ ରହୁଛି। ସେହିପରି ଗାନ୍ଧୀ ପରିବାର ବିରୋଧରେ ମଧ୍ୟ ଆଭିମୁଖ୍ୟ ନରମ ନାହିଁ। ଆପ୍ ଉପରେ ଚାଲିଛି ତଦନ୍ତ ମାଡ଼। ପୁରା ବିରୋଧୀ କ୍ୟାମ୍ପ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏଥର ମୋଦିଙ୍କ ସଂଖ୍ୟା କମିଛି। କ୍ଷମତା ପାଇଁ ବିହାରର ନୀତିଶ କୁମାର ଓ ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁଙ୍କ ସାହାରା ନେଇଛନ୍ତି ମୋଦି। ନୀତିଶ କୁମାର ପୂର୍ବରୁ ମୋଦି ବିରୋଧୀ ଥିଲେ, ଇଣ୍ଡି ମେଣ୍ଟର ନାୟକ ସାଜିଥିଲେ। ଏବେ ମୋଦିଙ୍କ ପାଖରେ ରହିଛନ୍ତି। ବିରୋଧୀଙ୍କ ଉପରେ ହେଉଥିବା ମାଡ଼ରୁ ବଞ୍ଚିବା ତଥା ମୋଦିଙ୍କୁ ଗାଦିରୁ ହଟାଇବାକୁ ବାଟ ଖୋଜୁଛନ୍ତି ଇଣ୍ଡି ମେଣ୍ଟ ସଦସ୍ୟମାନେ। ଇତିମଧ୍ୟରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିଛି। ତେଣୁ ଆପ୍ ପୁଣି ଥରେ ଉତ୍ସାହୀ ହୋଇପଡ଼ିଛି। ଠିକ୍ ଏହି ସମୟରେ ମୁକେଶ ଅମ୍ବାନୀ ମମତାଙ୍କୁ ନିମନ୍ତ୍ରଣ କରିଥିଲେ। ମମତା ମୁମ୍ବାଇକୁ ମୁକେଶଙ୍କ ପୁଅ ଅନନ୍ତଙ୍କ ବାହାଘରରେ ଯୋଗ ଦେବାକୁ ଆସିଥିଲେ। ବାହାଘରକୁ ଯିବା ପୂର୍ବରୁ ଦୁଇ ମୋଦି ବିରୋଧୀ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହା ମୋଦି ବିରୋଧୀ ଆଲୋଚନା ବୋଲି କୁହାଯାଉଛି। ମହାରାଷ୍ଟ୍ରରେ ବିଜେପି ଏଥର ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ତେଣୁ ମୁମ୍ବାଇରେ ମମତା ପହଞ୍ଚି ମୋଦି ବିରୋଧୀ ଆଭିମୁଖ୍ୟକୁ ଟାଣ କରିଛନ୍ତି। କେବଳ ସେତିକି ନୁହେଁ, ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସେ ଉଦ୍ଧବଙ୍କ ପାଇଁ ପ୍ରଚାର କରିବେ ବୋଲି ବି କହିଛନ୍ତି। ଏବେ ବିରୋଧୀ ସୁଯୋଗ ଅପେକ୍ଷାରେ ରହିବ। ମୋଦିଙ୍କ ବଳକୁ ଭାଙ୍ଗି ତାଙ୍କୁ ଗାଦିରୁ ହଟାଇବାକୁ ଯୋଜନା ଚାଲିବ ବୋଲି ବିରୋଧୀ କ୍ୟାମ୍ପରେ ଚର୍ଚ୍ଚା ଚାଲିଛି। ମୋଦି ବିରୋଧୀ ଅଭିଯାନରେ ଏଥର ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାଥ ଦେବେ ବୋଲି ବି ଚର୍ଚ୍ଚା ହେଉଛି। ଦେଖାଯାଉ ମମତାଙ୍କ ଏହି ଅଭିଯାନ ସଫଳ ହେଉଛି ନା ପୂର୍ବ ଭଳି ଫସର ଫାଟୁଛି। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।